ହେଇକରି ବଢ଼ି ଚାଲିଛେ ଆମ ରାଜ୍ୟରେ କରୋନା ସଂକ୍ରମଣ। ଆଜକା ସବୁଠାନୁ ବେଶୀ 1264 ଜଣ କରୋନା ଆକ୍ରାନ୍ତ ଆମ ରାଜ୍ୟରେ ଚିହ୍ନା ହେଇଛନ୍। ଆଜି ଯେନ୍ 1264 ଜଣ କରୋନା ଆକ୍ରାନ୍ତ ଚିହ୍ନା ହେଇଛନ୍, ସେ ଭିତରୁ 847 ଜଣ ହଉଛନ୍ କ୍ୱାରେଣ୍ଟାଇନ୍ ସେଣ୍ଟର ନ, ଆଉ 417 ଜଣ ହଉଛନ୍ ଲୋକାଲ, ଯେନ୍ମାନେ କି ଲୋକାଲ ଚିହ୍ନା ହେଇଛନ୍। ଆଜି 27ଟା ଜିଲ୍ଲାନୁ 1264ଟା କରୋନା ନୂଆ ପଜିଟିଭ ଚିହ୍ନା ହେଇଛନ୍, ଯେନ୍ଟାକି ରାଜବାସୀ ଆଉ ରାଜ ସରକାର ଲାଗି ବଡ଼େଟେ ଚିନ୍ତାର କଥା ହେ। ଆଜି ଯେନ୍ 1264ଟା କରୋନା ପଜିଟିଭ ଚିହ୍ନା ହେଇଛନ୍, ସେ ଭିତରେ ଆମର ରାଜ ବି, ସେ ଭିତରେ ଆମର ରାଜ୍ୟର ବରଗଡ଼ ଜିଲ୍ଲା ବି ସାମିଲ ଅଛେ। ଆଜକା ଆମର ବରଗଡ଼ ଜିଲ୍ଲାରେ ଫେର 26ଟା ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍।
ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ବରଗଡ଼ ଜିଲ୍ଲାନେ ମୋଟ 26 ଜଣ କରୋନା ପଜିଟିଭ ଚିହ୍ନା ହେଇଥିବାର ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍। କରୋନା ଆକ୍ରାନ୍ତମାନଙ୍କର ଭିତରୁ 12 ଜଣ ପୁରୁଷ ଥିଲା ବେଲେ 13 ଜଣ ମହିଳା ଅଛନ୍ ଆଉ ତାକର ସାଙ୍ଗେ ଜଣେ ଶିଶୁ ଅଛନ୍। କଣ୍ଟାପାଲି ଅବରୋଧ ଅଞ୍ଚଳନୁ ଜଣେ ଚିହ୍ନା ହେଇଥିବାର ବେଲକେ ବରପାଲି ବ୍ଲକ ସତଲମା ଅଞ୍ଚଳନୁ ଜଣେ ଚିହ୍ନା ହେଇଛନ୍ ଆଉ 24 ଜଣ ବରଗଡ଼ ପୌରାଞ୍ଚଳରୁ ଚିହ୍ନା ହେଇଛନ୍। ଇ 24 ଜଣ ଭିତରୁ ପଞ୍ଚାୟତ କଲେଜ ରୋଡ଼ନୁ ଜଣେ ଆଉ 23 ଜଣ ଟିଟଲାଗଡ଼ିଆ ଝୁମ୍ପାଡ଼ି ୱାର୍ଡ଼ ନମ୍ବର 19ର ଅଛନ୍। ସମକୁ ଚିକିତ୍ସା ଲାଗି ବରଗଡ଼ କୋଭିଡ଼ ହସ୍ପିଟାଲନୁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଜିଲ୍ଲାର କୋଭିଡ଼ ପରିସ୍ଥିତି ଦେଖିକରି ସଂକ୍ରମଣକେ ପ୍ରତିହତ କରବାର୍ ଲାଗି ଜିଲ୍ଲାପାଳ ଶ୍ରୀ ପ୍ରଧାନ ଆଇବା 23 ତାରିଖ ରାତି 9 ବଜେନୁ 28 ତାରିଖ ରାତି 9 ବଜେ ତକ୍ ବରଗଡ଼ ଉପଖଣ୍ଡ ସାଙ୍ଗେ ପଦମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ, ସହେଲା ଆଉ ବିଜେପୁର ବ୍ଲକ ଅଞ୍ଚଳକେ ସଟ୍ଡାଉନ୍ ଘୋଷଣା କରିଛନ୍। ସଟ୍ଡାଉନ୍ ବେଲେ ଜରୁରୀ ସାମାନ ଯେନ୍ତାକି ରାସନ ଦୁକାନ, ପରିବା ଦୁକାନ ଇତ୍ୟାଦି ସକାଳର 6 ବଜେନୁ ଦିନର 1 ବଜେ ତକ୍ ଖୋଲା ରହେବା ଆଉ ଅଲଗା ଆବଶ୍ୟକ ସେବା ବି ଜାରି ରହେବା। ଜନସାଧାରଣ ନିଜର ସୁରକ୍ଷା ଦୃଷ୍ଟିନୁ ଜରୁରୀ ନାଇଁ ହେଲେ ବାହାରକେ ନାଇଁ ଆସୁନ୍, ମାସ୍କ ବ୍ୟବହାର କରୁନ୍, ସାମାଜିକ ଦୂରତା ବଜାୟ ରଖୁନ୍, ସଟ୍ଡାଉନ୍ର ନିୟମ ମାନିକରି ଘରେ ସୁରକ୍ଷିତ ରହୁନ୍ ବୋଲି ଶ୍ରୀ ପ୍ରଧାନ ପରାମର୍ଶ ଦେଇଛନ୍।
ଆଜିର 26 ଜଣକେ ମିଶେଇକରି ବରଗଡ଼ରେ କରୋନା ଆକ୍ରାନ୍ତ ସଂଖ୍ୟା 324କେ ପହଞ୍ଚିଛି। ଆଉ 324 ଜଣଙ୍କର ଭିତରୁ 210 ଜଣ ଇହାଦେ ତକ୍ ଭଲ ହେଇକରି ନିଜର ଘରେ ଅଛନ୍। ଜଣେକ ଡେଥ୍ ହେଇସାରିଛେ, ଆଉ 113 ଜଣ ଇହାଦେ ତକ୍ ବରଗଡ଼ ଜିଲ୍ଲାରେ ଆକ୍ଟିଭ ରହିଥିବାର ସୂଚନା ଦେଇଛନ୍ ଡିଆଇପିଆର୍। ତ ନିହାତି ଭାବେ କହେମା, ଆମର ବରଗଡ଼ ଜିଲ୍ଲାରେ ଦିନୁ ଦିନକେ କରୋନା ଆକ୍ରାନ୍ତ ବଢ଼ି ଚାଲିଛେ। ସେଥିର୍ଲାଗି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଗଲା କାଲି ସନ୍ଧ୍ୟାରେ ବରଗଡ଼କେ ସଟ୍ଡାଉନ୍ ଘୋଷଣା କରିଛନ୍। ଆଜି ରାତିର 9 ବଜେନୁ ବରଗଡ଼ ଜିଲ୍ଲା ସଟ୍ଡାଉନ୍ ହେବା। ଆବା 28 ତାରିଖ ତକ୍ ବରଗଡ଼ ଜିଲ୍ଲା ସଟ୍ଡାଉନ୍ ହେବା। ଅତ୍ୟାବଶ୍ୟକ ଜିନିଷକେ ଛାଡ଼ିଦେଲେ ବାକି ସବୁ ଜିନିଷ ବନ୍ଦ ରହିବା ବୋଲି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍। ସମସ୍ତଙ୍କୁ ଅନୁରୋଧ, କୋଭିଡ-19 ନିୟମକେ ପାଳନ କରୁନ୍, ଘରେ ରହୁନ୍ ଆର୍ ସୁସ୍ଥ ରହୁନ୍। ଜିଲ୍ଲା ପ୍ରଶାସନ ତାର ସଟ୍ଡାଉନ୍ ଲାଗି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛେ। ଆଉ ସମସ୍ତ ସବୁଆଡ଼େ ସଟ୍ଡାଉନ୍ କେନ୍ତା ଶାନ୍ତି ଶୃଙ୍ଖଳାରେ ପାଳନ ହେବା, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛେ ବୋଲି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍। ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଲସେ ରହୁନ୍।